ଦୁନିଆ ଅନେକ ରହସ୍ୟରେ ପରିପୂର୍ଣ୍ଣ। ସେଥିମଧ୍ୟରୁ ମଣିଷ କିଛି ସମାଧାନ କରିବାରେ ସଫଳ ହୋଇଥିବା ବେଳେ ଆଉ କିଛି ଆଜି ବି ରହସ୍ୟ ହୋଇ ରହିଛି, ଯାହାକୁ ସମାଧାନ କରିବା ମଣିଷ ପକ୍ଷେ ହୁଏତ ଅସମ୍ଭବ। ଏହିପରି ଗୋଟିଏ ରହସ୍ୟ ହେଉଛି 240 ପୃଷ୍ଠାର ଏକ ପୁସ୍ତକ, ଯାହାକୁ ଆଜି ପର୍ଯ୍ୟନ୍ତ କେହି ପଢ଼ିପାରିନାହାନ୍ତି। ଏହି ରହସ୍ୟମୟ ପୁସ୍ତକ ୬୦୦ ବର୍ଷରୁ ଅଧିକ ପୁରୁଣା। ଏହାକୁ 15 ଶତାବ୍ଦୀରେ ଲେଖାଯାଇଥିବା କାର୍ବନ ଡେଟିଂ ଦର୍ଶାଇଛି। ଏହି ପୁସ୍ତକର ନାମ ଭିଓନିକ୍ ମାନୁସ୍କ୍ରିପ୍ଟ ରଖାଯାଇଛି। ଏହି ପୁସ୍ତକ ହାତରେ ଲେଖା ହୋଇଛି, କିନ୍ତୁ ଏଥିରେ କ'ଣ ଏବଂ କେଉଁ ଭାଷାରେ ଲେଖାଯାଇଛି ତାହା ଆଜି ପର୍ଯ୍ୟନ୍ତ କେହି ବୁଝିପାରିନାହାନ୍ତି। ଏହି ପୁସ୍ତକରେ ମଣିଷଠାରୁ ଆରମ୍ଭ କରି ଗଛଲତା ପର୍ଯ୍ୟନ୍ତ ଅନେକ ଚିତ୍ର କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ପୁସ୍ତକରେ ଏପରି କିଛି ଗଛଲତାର ଚିତ୍ର ତିଆରି କରାଯାଇଛି, ଯାହା ପୃଥିବୀରେ ଉପସ୍ଥିତ ଥିବା କୌଣସି ଗଛଲତା ସହିତ ମେଳ ଖାଉନାହିଁ। ଇଟାଲୀର ଜଣେ ବୁକ୍ ଡିଲର ୱିଲଫ୍ରିଡ୍ ଭିଓନିକଙ୍କ ନାମରେ ଏହି ପୁସ୍ତକ ନାମିତ ହୋଇଛି। କୁହାଯାଏ, ସେ 1912 ମସିହାରେ କୌଣସି ସ୍ଥାନରୁ ଏହି ରହସ୍ୟମୟ ପୁସ୍ତକ କିଣିଥିଲେ। ପୂର୍ବରୁ ଏହି ପୁସ୍ତକରେ ଅନେକ ପୃଷ୍ଠା ରହିଥିଲା, କିନ୍ତୁ ସମୟ ସହିତ ଏହାର ଅନେକ ପୃଷ୍ଠା ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଏଥିରେ କେବଳ 240 ପୃଷ୍ଠା ବାକି ଅଛି। ଏହି ପୁସ୍ତକ ବିଷୟରେ କିଛି ନିର୍ଦ୍ଦିଷ୍ଟ ଜଣାପଡ଼ିନାହିଁ, କିନ୍ତୁ ଏଥିରେ ଲେଖାଯାଇଥିବା କିଛି ଶବ୍ଦ ଲାଟିନ୍ ଓ ଜର୍ମାନ ଭାଷାରେ ରହିଛି। Bureau report, Pramey News 7 Digital.